ଏଇ, କିଏ ତୁ?
ମୁଁ ତୁମ ପୁଅ, ହସ୍ପିଟାଲରୁ ଖସିକି ପଳେଇ ଆସିଛି।
ନଈରେ ଯାକୁ ଫୋପାଡ଼ି ଦେଇ ଆସିଲୁ ସେ କିଏ? ଏ ଶୁଣ, ସିଏ ଏବେ ମତେ ଫୋନ କରିଥିଲା। ତୁ ଦେବ ଭଳିଆ ଦିଶୁଛୁ, ହେଲେ ଦେବ ନୁହଁ। କହ, କିଏ ତୁ, କାହିଁକି ଆସିଛୁ?
ମୁଁ ଯିଏ ବି ହୁଏ, ତତେ କିନ୍ତୁ ମୁଁ ମାରିବାକୁ ଆସିଛି। ମୁଁ ତୋର ମୃତ୍ୟୁ। ସେଦିନ ତୋ ଚାକର ତତେ ମୋ ହାତରେ ବଞ୍ଚେଇ ଦେଲା, ହେଲେ ଆଜି ଭଗବାନ ବି ତୋ ସାଥ ଦଉନାହାନ୍ତି।
ବାବୁଙ୍କ ରୁମରୁ କ'ଣ ଫୋପଡ଼ା କଚଡ଼ା ଶବ୍ଦ ଶୁଭୁଛି?
ଆରେ ବାବା, ସେଇଟା ହଉଛି ବାପ ପୁଅଙ୍କର ଭିତର କଥା। ଆମମାନେ ତା ଭିତରେ ମୁଣ୍ଡ ଖେଳିବା କଣ ଦରକାର?
ବାବା, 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 ରାମ କାକା, ବାବା କାହାନ୍ତି? କଣ ଏମିତି ବୋକା ଭଳିଆ ଯାଇଛ? ବାବା କାହାନ୍ତି?
ଦେବ ବାବା, ତମ ପରା ଏଇନେ ବାପାଙ୍କ ପାଖକୁ ଭିତରୁ ଗଲ, ବାହାରୁ କେମିତି ଆସିଲ?
ଶିଟ୍, ସେଟା ମୁଁ ନୁହେଁ। ବାବା!
ଏ, ଏ, ଧର ତାକୁ! ଏ, ଏ ଚାଲିଗଲା, ଧର ତାକୁ! ଏ, ଏ, ଆରେ ଧର ତାକୁ, ରୋକ!
ବାବୁ, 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 ସେ ପଳେଇଲା।
ମତେ କଣ ଅନେଇଛ? ଧର ତାକୁ, ଧର!
ଚାଲ ଚାଲ ମୋ ସାଙ୍ଗରେ। ଆରେ ପଳେଇ ଯାଉ, ଧର ତାକୁ, ଧର।
କୁଆଡ଼େ ଗଲା ସେ?
ନାଇଁ ବାବୁ, ସେ ଖସିଗଲା, କିନ୍ତୁ ଆମର ଦି ଜଣ ଲୋକ ତା ପଛରେ ଗୋଡେଇଛନ୍ତି।
ହଉ, କୁଆଡ଼େ ଯିବ ମୁଁ ଦେଖିବି। ଲଗା ଏସପି କୁ ଫୋନ ଦେ ମତେ।
ମିନିଟ୍। ସେ କିଏ ବାବା?
ମୁଁ ଜାଣିନି।
ସେ ମୋ ଭଳି ଏମିତି ଦେଖିବାକୁ କାହିଁକି?
ଜାଣିନି ବାବା।
ସେ ତମ ପଛରେ ତମକୁ ମାରିବାକୁ କାହିଁ ପଡ଼ିଛି?
ଜାଣେନି।
ବାବା, ସେ ମୋ ଜୀବନଟାକୁ ନଷ୍ଟ କରିବାକୁ ବସିଛି, କଣ ପାଇଁ?
ମୁଁ ଜାଣିନି ବାବା।
ଏଟିଏମ୍ ରୁ ପଇସା କାଢିଲା ସିଏ, ପ୍ରିୟାକୁ ରେପ୍ କରିବାକୁ ଚେଷ୍ଟା କଲା ସିଏ, ନେହା ଘର ଲୋକଙ୍କ ସହିତ ଝଗଡ଼ା କଲା ସିଏ, କଣ ପାଇଁ? ସତ କୁହ ପ୍ଲିଜ।
ମୁଁ ସତ କହୁଛି, ମୁଁ କିଛି ଜାଣିନି।
ପିଲାଦିନୁ ଆଜି ପର୍ଯ୍ୟନ୍ତ କେବେ ବି ତମକୁ ହ୍ୱିଲ୍ ଚେୟାରରୁ ଉଠିବାର ଦେଖିନି। ଆଜି ହଠାତ୍ ତମେ ତାକୁ ଦେଖିକି ହ୍ୱିଲ୍ ଚେୟାରରୁ ଉଠିଗଲ, ଚାଲିବାକୁ ଲାଗିଲ, କେମିତି? ଏଟା ବି ଜାଣିନ? ତମେ ମତେ କହିଥିଲ ଆକ୍ସିଡେଣ୍ଟରେ ତମେ ଦିଟା ଗୋଡ଼ ହରେଇଛ, ମିଛ। ସେଇ ଆକ୍ସିଡେଣ୍ଟରେ ମୋ ମା ମରିଗଲା, ଏଟା ବି ମିଛ। କୁହ ବାବା, ମତେ ଏତେ ବର୍ଷ ହେଲା କାହିଁ ମିଛ କହି ଆସିଛ? ଏତେ ବର୍ଷ ହେଲା ଗୋଟେ ପଙ୍ଗୁ ହବାର ଅଭିନୟ କାହିଁ କରି ଆସିଛ? ମୋ ମା ମରିଯାଇଛି ନା ତମେ ତାକୁ ମାରି ଦେଇଛ?
ମୁଁ ଆଜି ଯାହା ବି କରିଛି କେବଳ ତୋରି ପାଇଁ। 25 ବର୍ଷ କାଳ ଅନ୍ଧାର ଭିତରେ ନିଜକୁ ଲୁଚେଇ ରଖି ପଙ୍ଗୁ ହେଇ ବସିଛି କେବଳ ତୋରି ପାଇଁ। ଏ ଗୋଡ଼କୁ ମନା କରିଛି ଚାଲିବା ପାଇଁ, ଏ ଗୋଡ଼ରୁ ଘୁଙ୍ଗୁର ଖୋଲି ଶିକୁଳି ପିନ୍ଧିଛି କେବଳ ତୋରି ପାଇଁ।
ମା, ମୁଁ ବାହା ହବାକୁ ଜମା ଚାହୁଁନି।
କାହିଁକି ବାବା, ଝିଅ କ'ଣ ପସନ୍ଦ ହେଲାନି?
ନାଇଁ ମା, ସେ କଥା ନୁହେଁ ଯେ ଆମ ଘରକୁ ଯିଏ ଯେତେବେଳେ ପ୍ରସ୍ତାବ ନେଇକି ଆସିଛନ୍ତି ସମସ୍ତେ ତ କହନ୍ତି ଆମେ ପରେ ଜଣେଇବୁ, ପରେ ଖବର ଦେବୁ।
ସେମାନେ ସବୁ ହତଭାଗିନୀ, ସେମାନଙ୍କ ଭାଗ୍ୟରେ ତୋ ଭଳି ରାଜକୁମାର ନାହିଁ।
ମତେ ତୁ ମିଛଟାରେ ଯାହା ଟେକୁଛୁ ମା। ମା, ମୋ ଭିତରେ ସତରେ କ'ଣ ଗୋଟେ ଅଭାବ ଅଛି?
ନା, ସେଇଟା ଅଭାବ ନୁହେଁ। ମୁଁ ଗୋଟେ ଡ୍ୟାନ୍ସର, ତାରି ପ୍ରଭାବରୁ ତୋର ସବୁ କାମ ନାଚ ଭଳିଆ। ଏଇଟା କ'ଣ ଗୋଟେ କଥା?
ଧର ମୁଁ ତମ କଥାରେ ରାଜି ହେଇଗଲି, ହେଲେ ବାହାଘର ପରେ ତ ବାହାର ଲୋକେ ନାନା କଥା କହିବେ, ତାଙ୍କ ମୁହଁରେ କ'ଣ ବାଡ଼ବତା ଦେଇ ହବ?
ଲୋକ କିଏ, ତାଙ୍କ କଥା ଆମେ କାହିଁକି ଶୁଣିବା? ଯଦି କିଏ ତୋ ବିଷୟରେ ଚିନ୍ତା କରିବ ସିଏ ହେଲା ତୋ ମା, ନହେଲେ ମୁଁ।
ନମସ୍କାର ମାଉସୀ, ଆପଣ ହଠାତ୍?
ସଞ୍ଜୟ, ମୋ ଝିଅ ବହୁତ ଲକି, ସିଏ ତମ ଭଳିଆ ସ୍ୱାମୀଟେ ପାଇବ।
ଶୁଣିଲୁ ତ ଶାନ୍ତି କ'ଣ କହିଲା, ଶୁଣିଲୁ?
ହଁ, ସିଏ ତ ତମ ସାଙ୍ଗ, ତମକୁ ସପୋର୍ଟ କରନ୍ତିନି କି?
ଖାଲି କ'ଣ ତୋ ମା? ଏଡ଼ିକି ଟିକେ ହେଇଥିଲୁ ସେବେଠୁ ତୁ ବି ମୋ ସାଙ୍ଗ। ସଞ୍ଜୟ, ତୋ ବିଷୟରେ ମୁଁ ମୋ ଝିଅକୁ ସବୁ କଥା କହିଛି। ତୋ ଫଟୋ ଆଉ ଡ୍ୟାନ୍ସ ଭିଡ଼ିଓ ସବୁ ପଠେଇଥିଲି, ସେ ଦେଖିଲା ଆଉ ମତେ ଫୋନ ବି କରିଥିଲା।
କ'ଣ କହିଲା?
ଯେତେ ଶୀଘ୍ର ବାହାଘର ତାରିଖ ଫିକ୍ସ କରିବା ପାଇଁ କହିଲା।
ଏ ମା, ମୋ କଥା ଟିକେ ଶୁଣ। ଏ ମାଉସୀ, ମୋ କଥା ଟିକେ ବୁଝ।
କିଛି ଶୁଣା ଶୁଣି ନାହିଁ। ତୁ ଯଦି ବାହା ହେବା ପାଇଁ ରାଜି ନ ହଉ ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ମା,
ଏଥର ପାଟି ଚୁପ୍ କରି ମୁଁ ଯାହା କହୁଛି ସେଇଆ କର।
ମା କଥା ଛାଡ଼, ତୁ ମୋ କଥା ଶୁଣ। ଇଏ ହେଲା ମୋ ଝିଅର ଫଟୋ। ତୁ ଯଦି ତାକୁ ଦେଖିବାକୁ ଚାହୁଁଛୁ ତାହେଲେ ବମ୍ବେ ଯାଇ ତାକୁ ଦେଖି ଆସିବୁ, କାହିଁକି ନା ତାର ଛୁଟି ନାହିଁ, ସେ ଆସିପାରିବନି।
ଠିକ ଅଛି, ତମେ ଯୋଉଟା ଠିକ ଭାବୁଛ କର, ହେଲେ ଆଗକୁ ଯଦି କିଛି ଅସୁବିଧା ହୁଏ ମତେ ବିଲକୁଲ କହିବନି।
କିଛି ବି ଅସୁବିଧା ହବନି।
ତୁ ଚାଲୁ ଶାନ୍ତି, ଚାଲ। ତା କଥା ଶୁଣନି। ମୁଁ କାଲି ପୁରୋହିତଙ୍କୁ ଡାକି ବାହାଘର ଦିନ ଠିକ କରିବି।
ଏଇ, ମୋ ଝିଅକୁ କଣ ନଜର ଲଗାଉଛୁ?
ଆମ ନଜର ଉପରେ ତାର କଣ ଆଖି ଅଛି? ତାର ତା ବର ଉପରେ ଆଖି ନା।
ମା, ଏମଏଲଏ ସାହେବ ଆସିଲେଣି।
ହଁ, ଚାଲ ଚାଲ। ଆଜ୍ଞା ନମସ୍କାର। ଯାହା ହଉ ଆପଣଙ୍କର ଏତେ ବ୍ୟସ୍ତତା ଭିତରେ ବାହାଘରକୁ ଆସିପାରିଛନ୍ତି।
ଇଏ କି କଥା କହୁଛନ୍ତି ଆଜ୍ଞା? ଆମକୁ ନ ଡାକିଲେ ବି ଆମେ ଏମିତି ଆଜିକାଲି ବାହାଘର ବ୍ରତଘର ପ୍ରେଜେଣ୍ଟ ପକଉଛୁ। ମୋର ତ ଝିଅ ନାହିଁ, ଇଏ ହଉଛି ମୋ ଝିଅ ଭଳି। ମୁଁ କନ୍ୟାଦାନ କରିବି। ଆଉ ଭାଗ୍ୟ ଦେଖ, ସେ ଦାୟିତ୍ୱ ଭାଇ ମତେ ଦେଇଗଲେ। ପୁଅକୁ ବି ତା ମାମୁଁ ବାହା କରଉଛନ୍ତି।
ଆରେ ଭାଇ, ତୁମେ ଠିଆ ହେଇ ଗପୁଛ କଣ? ନନା ପରା ଡାକୁଛନ୍ତି।
ଏଇ,
କଣ ହେଲା?
ଇଏ କଣ?
କଣ?
ତୁ କଣ ଜାଣିପାରୁନୁ ଇଏ କଣ ଏମିତିଆ ଚାଲୁଛନ୍ତି?
ତୁ କଣ ଆଗରୁ ଜାଣିନଥିଲୁ?
ନା, ତାଙ୍କ ଫଟୋ ଦେଖିଥିଲି ଆଉ ଭିଡ଼ିଓ ଡ୍ୟାନ୍ସ ଦେଖିଥିଲି।
ଆମେ ତ ସବୁ ସେଇଆ ସନ୍ଦେହ କରିଥିଲୁ, ତୁ ବୋଧେ ଜାଣିନଥିଲୁ। ହଁ, ପଇସା ଲୋଭରେ ବାହା ହଉଥିବୁ।
ଯା, ପଇସା କଣ ଯେ?
ହୁଁ ହୁଁ।
ସିଏ ତ ଏମିତିଆ, ଆଉ କିଛି କରିହବନି। ତୁ ବରଂ ତାଙ୍କୁ ବାହା ହେଇଯା।
ତୋ ମୁଣ୍ଡ ଠିକ ଅଛି ତ? ଏମିତି କଣ କହୁଛୁ?
ବାବା, ବାହାଘର ସମୟ ହେଇଗଲାଣି, ଏଥର ବେଦିକି ଯାଅ।
ହୁଁ।
ଶ୍ରୀରାମं ପୁରୁଷୋତ୍ତମं ନରହରି ନାରାୟଣं ରକ୍ଷକଃ ଶ୍ରୀରାମନାଥମ କରୁଣାଂ ନିଧି କ୍ଷିତିପତି ଯୋଗେଶ୍ୱରଂ ମାଧବ ସଂସାରୀ ଦନୁଜାନ୍ତକ ହରି ଜଗତ ପ୍ରାଣାଧିପୋ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କର ଭବନ୍ତୁ ତେ ମଙ୍ଗଳମ୍।
ତୁ ବେଦି ଛାଡ଼ି କୁଆଡ଼େ ଯାଉଛୁ?
ମୋ କଥା ମାନ, ଏମିତି କରନା, ବେଦି ଛାଡ଼ି ଯାଆନ୍ତିନି।
ଆରେ ମା, ତୁ ଇଏ କଣ କରୁଛୁ?
ସରି ମା, ମୁଁ ବାହା ହେଇପାରିବିନି।
ଏଇ କଣ ତୋ ଶିକ୍ଷା ଦୀକ୍ଷା? ଯା ବେଦିକି ଯା।
ନାଇଁ ମା, ମୁଁ ୟାଙ୍କୁ ବାହା ହେଇପାରିବିନି।
ଶୁଣ ଶୁଣ, ତୁ ଟିକେ ମୋ କଥା ଶୁଣ। ଆରେ ମା, ଟିକେ ଶୁଣ ମୋ କଥା।
ମା କଥାରେ ରାଜି ହେଇଯା, ସଞ୍ଜୟ ବହୁତ ଭଲ ପିଲା।
ଶୁଣ ମା, କିଛି ନିଷ୍ପତ୍ତି ନେବା ପୂର୍ବରୁ ଜାଣି ଜାଣି ତୋ ଭବିଷ୍ୟତକୁ ନଷ୍ଟ କରନା। ତୁ ଏ ବାହାଘରେ ରାଜି ହେଇଯା।
ମୁଁ ଏ ନିଷ୍ପତ୍ତି ଆଗରୁ ନେବାର ଥିଲା ମା। ତୋ ଉପରେ ଭରସା କରିକି ମୁଁ ବହୁତ ବଡ଼ ଭୁଲ କରିଛି। ତୁ ମୋ ଜୀବନକୁ ମାଟିରେ ମିଶେଇ ଦେବାକୁ ବସିଛୁ।
ଚୁପ୍। ଦେଖ ମା, ମୁଁ ଯାହା ନିଷ୍ପତ୍ତି ନେଇଛି ତୋରି ଭଲ ପାଇଁ ନେଇଛି। ଚାଲ, ଚୁପଚାପ ବେଦିରେ ବସିବୁ, ଚାଲ।
ମା, ମୁଁ ଛୋଟ ପିଲା ନୁହଁ।
ତୁ ମୋ କାନ ଧରିକି ନେଇ ବସେଇଦେବୁ।
ସୁମି,
ମାଙ୍କ କଥାରେ ରାଜି ହେଇଯାଅ।
ତମେ ଚୁପ୍ ରୁହ। ବାହାଘରଟା ପିଲା ଖେଳ ନୁହଁ। ତୁ ମତେ ବାଧ୍ୟ କରନା ମା, ଏଇଟା ମୋ ଜୀବନର କଥା।
ମୋ ମାଟା ପରା, ସଞ୍ଜୟ ବହୁତ ଭଲ ପିଲା, ତୁ ତାକୁ ପାଦରେ ଆଡ଼େଇ ଦେ ନା। ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି।
ମୁଁ ଜାଣେ ସେ ବହୁତ ଭଲ ପିଲା, ହେଲେ ବାହାଘର ପାଇଁ ଖାଲି ଭଲ ପିଲା ହେଲେ ଯଥେଷ୍ଟ ନୁହଁ ମା, ସେ ଜଣେ ପୁରୁଷ ହବା ଦରକାର।